ଏବେ ଆମେ ବୁଲିବା ପାଇଁ ଯାଉଛେ, କିନ୍ତୁ ଜାଣିନାହୁଁ କୁଆଡ଼େ ଯିବା ନା କୁଆଡ଼େ ଯିବା। ଏବେ ଜଣା ପଡ଼ିଗଲା। ବାହାରିକି ଘରୁ ଆସିଲା ବେଳେ ଜଣା ନଥିଲା ନା କେହି ଡିସାଇଡ଼୍ କରିପାରୁନଥିଲେ କୁଆଡ଼େ ଯିବା। ତ ପୂର୍ଣ୍ଣିମା ଯେହେତୁ କହିଲା ତା ଗାଁ ଆଡ଼ିକି ଯିବା, ଗାଁ ଆଡ଼େ ମାନେ ବାରିପଦା।
ତାପରେ ବାହାରକୁ ଯାଇଲେ ନା କ୍ୟାନସଲ ହେଇଛି।
ଆଉ ବାହାରକୁ ଆଉ ତାହେଲେ କୁଆଡ଼େ ଯାଇ ବି ପାର ନା କଣ, କିଛି ଠିକ୍ ନାହିଁ। କାଲି ଏତେ ସାରା କାମ ଭିତରେ ବହୁତ ଥକି ଯାଇଥିଲେ ନା, ସେଇଥିପାଇଁ ନେଇକି ଟିକେ ବୁଲେଇ ଆଣି। ଗାଡ଼ିରେ ମୁଁ, ପୂର୍ଣ୍ଣିମା, ଭଞ୍ଜ, ଦାଦା, କୌଶିକ ସମସ୍ତେ ଆମେ ଯାଉଛେ। କୁଆଡ଼େ ଯାଉଛେ ଜଣା ନାହିଁ ମୋତେ ବି। ଚାଲ ଦେଖିବା ଆଉ।
ଗରମ ଗରମ ବରା ଟିକେ, ତରକାରୀ ଅଳ୍ପ ଟିକେ ଆଣିଥିବୁ, ପାଣି ବୋତଲ ଗୋଟେ।
ଗରମ ଗରମ ବରା, ମାନେ ସେ ମାଲପା ଟେଷ୍ଟ କରିବା ପାଇଁ ପୁରା ଟୋଟାଲି ସିଟ୍ରୁ ବାହାରିକି ହାମ୍ବୁଡ଼ି ପଡ଼ିଛି। କେମିତି ହେଇଛି ମାଲପା? ଭଲ ଟାଣ।
ମାନେ ପୁରା ଟାଣ, ମାନେ ସଫ୍ଟନେସ୍ ନାହିଁ।
କ'ଣ ତମେ ବା କହିଥିଲ ଏଇଠି ଦୋକାନରେ ଭଲ ଦିଏ ବୋଲି।
ହଁ, ଏଇଠି ଭଲ ଦିଏ, ଭଲ ଖାଇବା ଦିଏ।
ତ ବହୁତ ଜୋରେ ଭୋକ ହେଇଛି, ସକାଳେ ଖିଆ ହେଇନି।
ଏ ମାଲପା ଥୋଡ଼ି ନରମ ହୁଏ କି? ଛେନା ମାଲପା ନରମ।
ହଁ, ଏ ମାଲପା ବି ହୁଏ।
ଏ ମାଲପା ହୁଏ, ନରମ ହୁଏ, କିନ୍ତୁ ଏଠି ଟାଣ କି ଏଠି ସୁଜି ଟିକେ ବେଶୀ ଅଛି।
ହେଲା, ଆମେ ଫୁଲାଡ଼ିରେ ଠିଆ ହେଇଛେ।
ଖୁଲାଡ଼ି ନା ଫୁଲାଡ଼ି?
ଫୁଲାଡ଼ିରେ ଠିଆ ହେଇଛୁ, ଯିବା ବାରିପଦା। ଫାଇନାଲ ହେଇଯାଇଛି, ବାରିପଦା ଯିବା ଆଉ।
ସେଟା କହିହଉନି, ମଝି ରାସ୍ତାରେ ଘୁରିକି ପଳେଇବା ଆଉ କୋଉଠି।
ନା ନା, ଆଉ ଘୁରିବେନି। ବାରିପଦା ମୁଁ କେବେ ବି ଯାଇନଥିଲି, ଯିବା ଆଉ। ବରା ତରକାରୀ କ'ଣ ନେଇକି ଆସିବେ କେଜାଣି। ଫୁଲାଡ଼ି ମାର୍କେଟ, ଯିଏ ମୋ ବ୍ଲଗ୍ ଦେଖୁଥିବେ ଜାଣିପାରୁଥିବେ ଏଇଟା ଫୁଲାଡ଼ି ମାର୍କେଟ। ଯଦି ତାଙ୍କ ଏରିଆରେ ଲୋକମାନେ କେହି ଦେଖୁଥିବେ ତାହେଲେ ନିହାତି କମେଣ୍ଟ କରିକି କହିବେ ଯେ ମୁଁ ଏଇଠିକା ଲୋକ। ଓକେ, ଏଇଟା ହେଲା ତାଙ୍କର ଫଳ ଦୋକାନ, ଫୁଲାଡ଼ି ମାର୍କେଟର ଫଳ ଦୋକାନ। ଏଇଠିକି କିଏ ଫଳ ନେଇତେ ଆସୁଥିବେ ନିହାତି କହିବେ ହେଲା। ପାଗଳ କଥା ଶୁଣିକି ଲୋକ ପାଗଳ ହେଇଯିବେ।
ପାଣି ପାଣି।
ଡ୍ରାଇଭରର କର୍ତ୍ତବ୍ୟ ସବୁବେଳେ ଆଗେ ଗାଡ଼ି ଚଲେଇଲା ବେଳେ ପାଣି ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆଗେ ସଞ୍ଚୟ କରି ରଖନ୍ତି। କିନ୍ତୁ ଏମିତି ଗୋଟେ ଡ୍ରାଇଭର ସେସବୁର ମନେ ଜମା ବି ରୁହେନି, କେବଳ କେମିତି ଗାଡ଼ିଟା ନେଇକି ଖଚ ଖାଚ ଖଚ ଖାଚ ସ୍ମୁଥଲି ଗୋଟେ ଗାଡ଼ି ଚଲେଇବାର ନାହିଁ। କମ୍ପ୍ଲେନ୍ ବହୁତ ମୋର। ତ ମୁଁ ଏଇଟା ଠିକ୍ କହିଲି କି ଭୁଲ କହିଲି ପୂର୍ଣ୍ଣିମା କହ?
ହୁଁ, ଠିକ। ଆଉ ଯିଏ କହିଦିଅ, ଯିଏ ଏଇଠି ଦେଖୁଛନ୍ତି ସେ ସୁନାହାରଟା ତୁମକୁ ଦେବେ।
ଠିକ୍ କଥା।
ହୁଁ।
ଓଡ଼ିଆ ଫିଲ୍ମ ଗୋଟେ ଦେଖିଛୁ? ଏଇ ଚୁଟ୍ ଚୁଟ୍।
ହଁ, ଦେଖିଛି। ସେଇ ଚୁରଟାକୁ ଯିଏ ଦବ ତାକୁ ସିଏ।
ଯିଏ ଦବ ତାକୁ ବାହା।
ଝୋଳ ଅଛି ନା?
କେତେ ନେଇ ଆସ।
ଆଉ ଝଳକା ଗୋଟେ ଗୋଟେ ପୁଡ଼ିଆ କେନେ ଗୋଟେ ଗୋଟେ ଆଣିଛି ଚାରିଟା।
ସବୁ ଆସ।
ପାଣି ନା କୋଲ୍ଡ ଡ୍ରିଙ୍କସ୍ ନବା?
ପାଣି ଆଣ।
ବରା କୁହାହେଲା, ସେ ନେଇ ଆସିଲା ଡାଲି ବରା। ଏଇଟା ହେଲା ଡାଲି
ଶୁଣା ଯାଇଛି ଥୋଡ଼େ, କାଚଟା ବନ୍ଦ ଥିଲା ନା।
ଡାଲି ବରା ଏକଦମ ବାଜେ। ବରାଟା ବା ଭଲ ଲାଗୁଛି।
The perfect gift for your loved ones.
ଇଆ ଟିକେ ବାଦ ଯିବା ନା? ଆଁ।
ପୁରା କାଚ।
ଜାଗାଟା ଦେଖିପାରୁଥିବେ। ଆଉ ମାନେ ହାଇୱେଟା କେତେ କ୍ୱାଲିଟି ହେଇଛି ଆଉ କେତେ କ୍ଲିନ୍ ଅଛି। ବାରିପଦା ହାଇୱେ ବହୁତ କ୍ଲିନ୍, ସୁନ୍ଦର ଲାଗୁଛି। ତାପରେ ବର୍ଷାର ଯୋଉ ପାଗ, ଆକାଶର ଯୋଉ ମୌସମଟା ଦେଖିପାରୁଥିବେ ସମସ୍ତେ, କେତେ କେତେ ସୁନ୍ଦର ଲାଗୁଛି, କେତେ କେତେ ସୁନ୍ଦର ଲାଗୁଛି। ଫଟୋଟା କେତେ ଜୋରେ ବର୍ଷା ହଉଛି, ନାଚିବ ଆଉ ଟିକେ। ପୁରା ନା ପୁରା ସିରିୟସନେସ୍ ଗାଡି ଚଲା। ଏଇ ସାଇଡ୍ ଦେଖ, ଏଇଠି ଉପରକୁ ଦେଖ, ଏଇ ତଳକୁ ତଳକୁ ତଳକୁ
ଉପରକୁ କରିକି ତଳକୁ କରେ, ଏଇଠି ରହିଗଲା ବହୁତ।
ଓହୋ ହୋ, ଆଚ୍ଛା ଆଚ୍ଛା, ମୁଁ ଦେଖି ନାହିଁ।
ବିଲ ଗୁଡା
ଗାଡି ବି ଧୀରେ ଧୀରେ ଚାଲିଛି ଆରାମସେ।
କଲରଟା ବଢିଆ ଅଛି।
ପୁରା ନ୍ୟାଚୁରାଲ କଲର ଆସୁଛି ନା, କାଚ ଏପଟେ ରହିଲା ପରେ ବି ବଢିଆ ଦେଖାଯାଉଛି।
ଏ କାଚରେ ପାଣି ପଡୁଛି ନା।
ମେଣ୍ଢା।
ଦ୍ରୌପଦୀ ମୁର୍ମୁ ଗାଁ ସେ ଏରିଆରେ ଅଛି।
ହଁ, ଆଗରୁ ଯୋଉ ସଫା ଆସିଛି ସେଇଟା ରହିଗଲା।
ସେଠି ପଡିଥିବ ଏ ପାଣିରେ ଠିକ ନାହିଁ।
ସେଠି ପାହାଡ ପାଣି ସେଠି ଝରୁଛି ପୁରା ସଫା।
ହଁ,
ଏଇ କେନାଲ ପୁରା ଟୋଟାଲ ଯାଇଛି ଆମ ସେପଟକୁ।
ବଢିଆ ଗାଧେଇବା ପାଇଁ ଲୋକ।
ଦେଖିପାରୁଛ କେତେ ଜୋରରେ ବର୍ଷା ହଉଛି, ଦେଖିପାରୁଛନ୍ତି ନା ନାଇଁ? ବର୍ଷାଟା କେତେ ଜୋରରେ ହଉଛି, ଗାଡ଼ି ପୁରା ଭିଜିଗଲାଣି। ଏଇଟା ଗୋଟେ ଆମ୍ବ ଗଛ, ଏଇଠି ବହୁତ ଆମ୍ବ ହେଇଥିବ ଆମ୍ବ ଟାଇମରେ। ଆମେ ସେ ଜାଗାକୁ ଚାଲି ଚାଲି ଯାଉଛୁ, ସେପଟେ ଆମେ ଗାଡ଼ି ପାର୍କିଂ କରିଦେଇଛୁ, ସେପଟେ ଚାଲି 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 ଚାଲିଛି ଆଉ। କିନ୍ତୁ ପାଣି, ଦୁଃଖର ବିଷୟ, ସେ ଜାଗାରେ ପାଣି ହିଁ ଆସୁନାହିଁ। ସେଇ ମେନ୍ ଜାଗାଟା ବର୍ଷା ମାନେ ରିସେଣ୍ଟ ଖରାଟା ଯାଇଛି ନା, ତାପରେ ବର୍ଷା ସିଜିନ୍ ରିସେଣ୍ଟ ଆସିଛି, ତ ସେଇଥିପାଇଁ ଆଉ ଟିକେ ଯାଉଛି।
ଟିକେ ପାଣି ଝରୁଛି, ଟିକେ ପାଣି ଝରୁଛି ଏଠି।
କ'ଣ ସେଇଟା ଗୋଟେ ଡ୍ରେନ୍ଟା ନା, ଯୋଉ ଜାଗାରେ ପାଣି ଥାକ୍ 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 ହେଇକି ପଡ଼େ ସେ ଜାଗା ତ କାଇଁ। ଯାହା ବି ହଉ, ଆମେ ବର୍ଷା ଦିନ ଆସିଛୁ, ବହୁତ ବେକାର ହେଇଗଲା ଆସିବାଟା।
ପାଣି ଆରପଟେ ଅଛି, ଖାଲି ଟିକେ ବେଶୀ ହେଲେ ଏପଟେ ଝରିବ।
କ'ଣ କରିବା, ଆମେ ସବୁ ଯାଇକି
ଏକାଥରେ ଡୁବିଯିବ,
ଏକାଥରେ ଯାଇକି ଡିଆ ମାରିଦେବା, ଯାଇକି ପାଣି ଆସିବ।
କାଇଁ ପାହାଡରୁ ଖଣ୍ଡେ କାଟିକି ସେଠି ପକେଇଦବା, ଦେଲେ ପାଣି ତ ଏପଟେ ମୁଁ
ହଁ, କିଏ କାଟିବ? ହଁ, ପୁରା ମସ୍ତ ଲାଗୁଛି ଦେଖିକି, କିନ୍ତୁ ସେଇ ଜାଗାରେ ପାଣି ନାହିଁ ନା, ତ ସେଇଟା ହିଁ ଦେଖିବାର ଥିଲା, ଦେଖିପାରିଲେନି, ଆମ ଭାଗ୍ୟରେ ନାହିଁ। ଫାର୍ଷ୍ଟ କଥା। ସେକେଣ୍ଡ କଥା, ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଗୁଡ଼ା ମତେ ମୁଁ କେବେ ଆସିନଥିଲି, ତ ଆସିକି ବହୁତ ଫିଲିଂ ବହୁତ ବେଟର, ବହୁତ ଭଲ ଲାଗୁଛି। ସେ ପାଣିର ସାଉଣ୍ଡ ତ ଆହୁରି ବଢ଼ିଆ ଲାଗୁଛି।
ସେଇ ଉପର ପାଣିଟା ଝଡ଼ିଥିଲେ ବଢ଼ିଆ ଦେଖା।
ଏଇଠି ରିଲ୍ସ କଲେ ଭଲ ଲାଇକ୍ ଆସିବ ନା? କିନ୍ତୁ ବର୍ଷା ଦିନ ଆଉ କ'ଣ କରିବା।
ଖାଲି ଏମିତି ଶୁଖିଲା ଶୁଖିଲା ଦେଖିକି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ସେଠି କୌଶିକ ଆଉ ସେଠି ଭଞ୍ଜ ଦେଖନ୍ତୁ କୋଉ ଜାଗାରେ ରହି ପହଞ୍ଚିଗଲାଣି। ମୁଁ ଜୁମ୍ କରିକି ଦେଖାଉଛି ଭଞ୍ଜ କୋଉଠି ଅଛି। ହଁ, ଦେଖିପାରୁଥିବେ ଭଞ୍ଜ ଯାଇ।
ଏଇଠି ବର୍ଷା ଜୋର ହଉଛି।
କିନ୍ତୁ ଓହୋ, ସେଇ ଜାଗାରେ ନା ଉପରୁ ପାଣିଟା ଆସିଲେ ସେଇଠିକି ଯାଆନ୍ତି ଲୋକ।
ସେ ଉପରୁ ସେ ଉପର। ହୁଁ ହୁଁ ହଁ ହଁ,
ଓ ଭାଇ, ମାର ପଛେ ମାର, ଆମେ ଭୁଲ ଟାଇମରେ ଆସିଲୁ।
ସେଇ ଉପରକୁ, ସେ ଯୋଉ ଉପରେ ବନ୍ଧଟା ନାହିଁ ନା, ସେଇ ଉପରେ ଛିଡ଼ା ହୁଅନ୍ତି।
ହଁ, ତୋର ମୁଦିଟା ମୁଡ଼ି ଯାଇଛି।
ଏଇଠି ଛିଡ଼ା।
ନା ବାବା, ଡର ଲାଗୁଛି।
ମାନେ ଖସିଗଲା ଯଦି।
ପାଣିର ତଥାପି ବେଗ ଦେଖନ୍ତୁ। ଯେତେବେଳେ ବର୍ଷା ସିଜିନ ତାହେଲେ ଆହୁରି କେତେ ଜୋରରେ ପଡୁଥିବ ନା।
ସେଇ ଉପରେ, ସେଠି ଯୋଉ ଚାରି ଜଣ ଦି ଜଣ ସେଇ ଉପରେ ଛିଡ଼ା ହୁଅ।
ହଁ,
ମେନ୍ ହେଲା ଲୋକ କେବେ ଏଣ୍ଟ୍ରି କରିନି, ପୁଣି ଟିକଟ କାଟିବ।
ଜାନୁ ତମେ ଯେବେ ହସି ଦିଅ, ଝରି ପଡ଼େ ଗୁଆଘିଆ। ସୁଯୋଗ ଥରେ ଦେଇକି ଦେଖ, ଆମେ ବି ସୁଯୋଗ୍ୟ ପ୍ରାର୍ଥୀ। ସୁଇଟ୍ 16 ପାଳା ଗୋ।
ସେଠି ଆମର ଗାଡ଼ି ପାର୍କିଂ ହେଇ ମାନେ ରଖିଦିଆହେଇଛି। ଏମାନେ ସବୁ ପ୍ଲାନିଂ ଦେଖନ୍ତୁ, କୌଶିକ କେମିତି ହାଇ ମାରୁଛନ୍ତି। ଗାଡ଼ି ପାର୍କିଂ କରାହେଇଗଲା। ଏମାନେ ଗାଧେଇବେ, ବଟ୍ ଆମେ ଗାଧେଇବାନି। ଆମେ ବହୁତ ଦୁର୍ଭାଗ୍ୟ, ଯେହେତୁ କିଛି ବି ନେଇକି ଆସିନାହୁଁ, ସେଥିପାଇଁ ଆମେ ଗାଧେଇବା ନାହିଁ।
ଏଇଠି କାଦୁଅ, ମୋ ଜୁତା କାଦୁଅ ହେଇଯିବ ନା।
ଆମେ କିନ୍ତୁ ଗାଧେଇବା। ଏଇ ବାଟେ ପଳେଇ, ଏଇ ବାଟେ ଏକଡ଼ ଶୁଖିଲା ଅଛି।
ନା ନା, ଏପଟେ ଶୁଖିଲା ହେଇଛି, ସେପଟେ କାଦୁଅ।
ପାଣିର ସାଉଣ୍ଡ ବି ଜୋର ହେଉଛି। ପାହାଡ଼ଟା ଦେଖିପାରୁଥିବେ ସମସ୍ତେ।
ନା, ସେଇ ଗାଡି ଚକଟା ଯାଇଛି ବୋଲି ଦବି, ନହେଲେ ତ ଶୁଖିଲା ବେ।
ବର୍ଷା ଦିନ ଆସିବାର ଅନୁଭୂତି। ଏବେ ଯଦି ପୁଣି ସେଠି ତ ଗଲେ ବର୍ଷା ହଉନଥିଲା, ଆମେ ପହଞ୍ଚିଗଲେ ବର୍ଷା କାଚିଦେଲା। ପୁଣି ଏଠି ପହଞ୍ଚିବା, ବର୍ଷା କାଚିଦବ। ଏଠି ବହୁତ ଲୋକ ଆସିଛନ୍ତି ଜଣାପଡ଼ୁଛି। ଦେଖାଯାଉ, ଗାଧେଇକି ଆସୁଛନ୍ତି ସବୁ। ଫାଇନାଲି ଆମେ ସୀତାକୁଣ୍ଡର ପୁରା ଉପରେ ଆସିକି ପହଞ୍ଚି ଯାଇଛୁ। କିନ୍ତୁ ଯାହା ହଉ ପାଣି ୱାଟରଫଲ୍ ଦେଖିପାରୁଛେ ନା।
ନା, ଅନଲାଇନରେ ଅପଲୋଡ଼ କରିବେନି କଥା ଭାଷା।
ହେଲେ ଆମର ସୀତାକୁଣ୍ଡ ଦେଖିବା ସରିଗଲା। ଆମେ ସୁଟିଂ ବି ତା ଭିତରେ ଦେଖିନେଲୁ।
ମୁଭି ନା କଣ?
ମୁଭି ନା ହେଲା ମହାଗିରି, ମାଲ୍ୟଗିରି, ସରି ସରି, ମାଲ୍ୟଗିରି ମୁଭି ନା।
ମାଲ୍ୟଗିରି।
ସୁଟିଂ ହଉଥିଲା, ଯାହା ବି ହଉ ଦେଖିନେଲେ। ହିରୋଇନକୁ ଦେଖିନେଲେ, ଅମ୍ଳାନକୁ ବି ଦେଖିନେଲେ, ଆଉ ସୂର୍ଯ୍ୟମୟୀକୁ ବି ଦେଖିନେଲେ।
ଆଉ ସୁଟିଂ ସେଟ୍ରୁ ଆଣିଲୁ ଚିକେନ। ସୁଟିଂ ସେଟ୍ରୁ ଚିକେନ ଭାତ ନେଇକି ଆସିଲୁ, ବହୁତ ମଜା ଆସିଲା।
ବହୁତ ବହୁତ ଭଲ ଲାଗିଲା ସେମାନଙ୍କୁ ଦେଖିକି।
ଆଗକୁ ଫେର ନେକ୍ସଟ କିଛି ଦେଖିବା କିଆଡ଼େ ପ୍ରୋଗ୍ରାମ
ଆଉ ଆଗକୁ କ'ଣ ଦେଖିବା କ'ଣ ନାହିଁ, କିନ୍ତୁ ଆମେ ଗାଧୋଇବା ପାଇଁ ଯାଇଥିଲୁ।
ହେଇପାରିଲାନି ସୁଟିଂ ପାଇଁ।
ଯେହେତୁ ସେଠି ସୁଟିଂ ହେଉଥିଲା, ସେଥିପାଇଁ ଆମେ ଗାଧେଇ ପାରିଲୁନୁ। କ'ଣ କରିବା ଆଉ, ଆମ ବ୍ଲକରେ ଆମ ଗାଧେଇବାଟା ଆସିପାରିଲା ନାହିଁ।
One type loss, one type ଲାଭ। ଲସ୍ ଲାଭ ଦୁଇଟା ମିଶିକି ହେଲା ଆଉ।
ଲାଭଟା କ'ଣ, ହିରୋଇନ ହିରୋକୁ ଦେଖିଲୁ ତ ତା ହେଲା ଅମ୍ଳାନକୁ କହିଲେ ଆମେ ଟିକେ ଫଟୋ ନେବା, ସେ କହିଲେ ସେ ଡ୍ରେସ୍ ଚେଞ୍ଜ କରିବେ ତ ସେଥିପାଇଁ।
ଦେଖିଲେ।
ଏବେ ବର୍ଷା ହେଇକି ପାଗଟା ପୁରା ବିଗିଡ଼ି ଯାଇଛି। ଆଉ ଏବେ ଟାଇମ୍ କେତେଟା ହେଇଯାଇଛି? ଟାଇମ୍ ଏବେ 2:17। ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ବାରିପଦା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ଟେମ୍ପଲ।
ଜଗନ୍ନାଥ ମନ୍ଦିର ପୁରା ସାମ୍ନାରେ ଅଛି। ଏଇଠି ଜୁତା କାଟିଦେବା ନା ଘରେ ନେଇକି ଯିବା?
ଏ ମନ୍ଦିର ଖୋଲା ଅଛି ବନ୍ଦ ଅଛି ଠିକ ନା?
ଦେଖିକି ଆସ, ଫୋନ କରିଦବ ହେଲା।
ଫୋନ୍ ଚାଲ ଦେଖିବା କିସ, କାଟିଦେଇକି ଚାଲିଯିବା ଆଉ କ'ଣ ଅଛି।
ହଁ ନା।
ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏଠି ତିନିଟା ରଥ ଠିଆ ହେଇଛି, ଦେଖିପାରୁଥିବେ ତିନି ରଥ, ଯାହାକି ରଥ ଟଣା ହେଇସାରିଛି। ଯାହା ହଉ, ଫାଇନାଲି ସିଂହଦ୍ୱାର, ଗରୁଡ଼ ସ୍ତମ୍ଭ ଦେଖିପାରୁଥିବେ। ଏଠି ଭିତରେ ଖୋଲା ଅଛି ବୋଧେ। ଜୟ ଜଗନ୍ନାଥ।
ଏବେ ଖୋଲିଲେ ବୋଧେ, କାହିଁକିନା ନନା ଅଛି।
ହଁ, ଆସିଲେ ଏତେ ଦୂରରୁ କିନ୍ତୁ ଠାକୁର ଦେଖିପାରିଲେନି, କାହିଁକି ନା ସନ୍ଧ୍ୟା 6ଟାରେ ଖୋଲାଯିବ ମନ୍ଦିର। ଏଇଠି ହିଁ ଗରୁଡ଼ ଗୋଟେ ଦେଖି ନେଉଛି। ସେଇଟା ମନ୍ଦିର ଗେଟ୍ ବନ୍ଦ ପଡ଼ିଛି। ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ବୁଲିକି ଦେଖିନେବା ଆଉ। ଆସୁନ ଏପଟେ, ଏଇପଟେ ଆସୁନ, ଏପଟେ ବୁଲିକି ପଳେଇବା। ଏଇଟା କ'ଣ ପ୍ରଭୁଙ୍କ ମନ୍ଦିର ବୋଧେ। ଏଇଟା ପ୍ରଭୁ ରାଧାକୃଷ୍ଣ, ହଁ ମାଧବ ପ୍ରଭୁଙ୍କୁ ତ ଦେଖିପାରିଲିନି। ବୁଲି ବୁଲି ଲାଷ୍ଟରେ ଥକିଗଲେ, ଆସିକି ପହଞ୍ଚିଗଲେ ଚାନ୍ଦିପୁର ବିଚ୍। ମାନେ ବାରିପଦା ଭଲ ଲାଗିଲାନି ନା, ଭଲ ଲାଗିଲା
ବାରିପଦା ଭଲ ଲାଗିଲାନି, ମାନେ କହିବା କଥାରେ ବାରିପଦା ଭଲ ଲାଗିଲାନି, ଆସିକି ନିଜ ଏରିଆରେ ପହଞ୍ଚିଗଲେ ପୁଣି।
କହିବା କଥାରେ ଯେମିତି ବାରିପଦା ଭଲ ଲାଗିଲାନି, ଆସିକି ଚାନ୍ଦିପୁର ବୁଲି ବୁଲିକା ପହଞ୍ଚିଗଲେ ଆମେ ଚାନ୍ଦିପୁର ବିଚ୍। ଯେହେତୁ କେବେ ବି ପାଣି ନଥାଏ ଲାଇଫ୍ର।
ସକାଳୁ ଆସିଥିଲା ନା,
ସକାଳେ ଆସିଲା ମୁଁ କହୁଛି ମୁଁ କେବେ ପାଣି ଦେଖିବାର ପାଇନାହିଁ ନା, ପାଇଛି ବହୁତ କମ୍, ସେ ପୂର୍ଣ୍ଣମୀ, ଡଙ୍ଗା ଭସା ପୂର୍ଣ୍ଣମୀ।
ତମେ ପାଇନ କେବେ? ଏଠି ଆସିଲେ କେବେ ପାଇନି, କିନ୍ତୁ ସେ ଫାୟାରିଂ ପଏଣ୍ଟ ଗଲେ ନା, ସେଇଠି ପାଖରେ ନା, ସେଇଠି ଦେଖିତେ ମିଳେ ସବୁବେଳେ। ମୁହଁ ଦେଖ, ଲିପଷ୍ଟିକ୍ ସବୁଠି।
ଫାଇନାଲ ସେମାନେ ସବୁ ଆଗରେ ପଳେଇଲେଣି, ଆମେ ଦୁଇ ଜଣ। ସେ ତାର ଲିପଷ୍ଟିକ୍ ଦେଖୁଛି, ଲିପଷ୍ଟିକ୍ଟା ଠିକ୍ ଅଛି କି ନାହିଁ।
ବୁଲିକି ଏତେ ହାଲତ ଖରାପ ହେଇଗଲାଣି। କହୁଛି ଲିପଷ୍ଟିକଟା ଭଲ ଅଛି କି ନାହିଁ।
ଲିପଷ୍ଟିକ୍ ପୋଛେଇଛି।
ଟିକେ ଇମ୍ପ୍ରୁଭ ହେଇଛି ନା? ଏ କାହିଁ ପୋଛିଲୁ ଏମିତି?
ପୋଛେଇଛି ଭଲ।
ପୁରାଟା ପୋଛିବନି, ବେଖା ଖଣ୍ଡିଆ ଲାଗିବ। ହେଲା, ଟିକେ ଟିକେ ଇମ୍ପ୍ରୁଭ କରିଛି, କାହିଁକିନା ଟିକେ ଡିଜାଇନ୍ ହେରିକା କରାହେଇଛି। ଦେଖନ୍ତୁ ଏସବୁ ଡ୍ରଇଂ। ହେ ପ୍ରଭୁ, ହେ ପ୍ରଭୁ, ଟିକେ ମୋତେ ମାରିଦିଅ ପ୍ରଭୁ, ହେ ପ୍ରଭୁ। ଯାହା ହଉ, ଦୋକାନ ବାଲା ମିରର ଗୋଟେ ରଖିଛନ୍ତି ଏଇଠି, ଚଷମା ପିନ୍ଧିବେ ଦେଖିବେ।
ସିଆଡ଼େ ଆସିଛନ୍ତି।
ନା, ବିଚ୍ ନୁହେଁ, ବାରିପଦା ଯାଇଥିଲେ, ବୁଲି ବୁଲେଇକି ପୁଣି ବିଚ୍ ଆସିଛି। ବାରିପଦା ପସନ୍ଦ ହେଲାନି, ବୁଲି ବୁଲି ପୁଣି ବିଚ୍ ଆସିଛି।
ସେଠି ମେଳା ଫେଳା ହେଇଛି ନାଇଁ
ମେଳା ନା, ଏମିତି ବୁଲତେ ଯାଇଥିଲେ। ଏଇଟା ତ ଦୋକାନ ନା, କେବେଠୁ ଚାଲିଛି?
କେତେ ଦିନ ନା, ଆମେ ତ ସେପଟେ ଥିଲା, ଆମ ଦୋକାନ ଥିଲା ନା, ଏ ଭାଙ୍ଗିଦେଲା ପରେ ଏଇଠି ପଳେଇ ଆସିছে।
ହଁ। ଓହୋ, ଲିପଷ୍ଟିକ୍ ପୋଛା ସଇଲା? ମୋର କେମିତି ହେଇକି ରହିଛି?
ସିମ୍ପଲ।
ପାଣି ଆଦୌ ବି ନାହିଁ ଏଇଠି। ଏଇଗୁଡ଼ାକ କିନ୍ତୁ ବଢ଼ିଆ ଲାଗୁଛି ଏଗୁଡ଼ା ନା। ବିଚ୍ର ପାଣି ପଳେଇ ଯାଉଛି ନା? ପାଣି ତ ନାହିଁ ତ ଆଉ ପଳେଇବ କ'ଣ, ଆସିବ? ଜୀବନରେ କେବେ ଆସୁ ହିଁ ନାହିଁ। ଗରମ ଗରମ ପକୁଡ଼ି, ଗରମ ଗରମ ପିଆଜି, ଗରମ ଗରମ ଲଙ୍କା ଚପ୍, କିଏ ଖାଇବ ଆସ। ବିଚ୍ଟା କିନ୍ତୁ ବହୁତ ବଡ଼ କରିଦିଆହେଇଛି, ଦେଖନ୍ତୁ, ପୁରା ଆହୁରି ଲମ୍ବା ହେଇଯାଇଛି। ଧୀରେ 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 କାମ ଚାଲିବ ନା ଆଉ। ସେମାନେ ତିନି ଜଣ ଯାଉଛନ୍ତି ଦେଖନ୍ତୁ। କୌଶିକ ପୁରା ସବୁବେଳେ ଅଲଗା
ନିଅରି କଣ ଟିକେ ଗଲେ ଗେଲ କରିବୁ କମ୍ପାନୀ କି ଗଲେ ଟିକେ ଆମ।
ଆମଠାରୁ।